ମୋ ଭାଇକି ଦେଲେ ମୋ ଭାଇ ୟାକୁ ଭୋଗ କରିବ, ମୋ ଭାଇ ଭୋଗ କଲେ ଭଲ ହବ, ଏଇଆ ଚିନ୍ତା କଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମନେ ମନେ ଭାବିଲା, କହିଲା, ନାଇଁ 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 ନାଇଁ, ଏଇଟା ହବନି, ଇଏ ଦିହିକି ମାରିକିରି ଖାଇଦେବି। କାହିଁକି ଇଏ ଦିହିକି ମାରିକିରି ଖାଇଦେଲେ ହବନି? ନାଇଁ ଆଜ୍ଞା, କାମ ଭାବଟା ଜାତ ହେଲା ତାଙ୍କ ସୁନ୍ଦର ରୂପକୁ ଦେଖିକି। କାମ ଭାବ କାହାକୁ ଆସେ? କାମ ଭାବ ଆଜ୍ଞା କେଉଁମାନଙ୍କୁ ପ୍ରଚୁର ଭାବରେ ଆଜ୍ଞା ବ୍ୟତିବ୍ୟସ୍ତ କରେ?
କାହାକୁ କାହାକୁ
କାହାକୁ ବିଶେଷ କାମ ଭାବ ଜାଗ୍ରତ ହୁଏ?
ସତରେ କାହାକୁ କାହାକୁ
କାହାକୁ ହୁଏ? ପ୍ରଭା ପାଲା ଗାଇବା, କିନ୍ତୁ ଶିକ୍ଷା କିଛି ଦିଅ।
ଆଜ୍ଞା।
କହିଲେ, ବିଦ୍ୟାର୍ଥୀ ବିଧବା ନାରୀ ବେଶ୍ୟା ବଧ ଭୋଟକ ବେଶ୍ୟା ପୁତ୍ର ରାଜକନ୍ୟା ଇଏ ସଦାଇଛନ୍ତି ମୈଥୁନ। ଆଜ୍ଞା, ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢନ୍ତି, ମେସରେ ରହିକରି ଦୂରରେ ରହିକରି ଅନେକ ବିଦ୍ୟା ଅଧ୍ୟୟନ କରନ୍ତି, ବିଦ୍ୟାର୍ଥୀମାନଙ୍କୁ ସଦାବେଳେ ଆଜ୍ଞା କାମ ଭାବ ଅଧିକ।
ବିଦ୍ୟାର୍ଥୀ। ହଁ। ହଁ। ଅଧିକ।
କାହିଁକି ନା ସେମାନେ ସଦାବେଳେ ଶାସ୍ତ୍ର ଅଧ୍ୟୟନ କରି ତା ଭିତରୁ ଭଲ ମନ୍ଦ ଗୁଡାକ ସେ ଜାଣିବେ, ତେଣୁ ସେମାନଙ୍କର କାମଶକ୍ତି ଅଧିକ ବିଦ୍ୟାର୍ଥୀମାନଙ୍କର ରହିବ।
କାରଣ ହଁ। ଅଧିକ ରହିବ, ଅଧିକ ରହିବ।
ଆପଣ ଚିନ୍ତା କରନ୍ତୁ, ଖାଲି ବିଦ୍ୟାର୍ଥୀ ନୁହଁ।
ହଁ।
ତାପରେ ଆସିଲା ବିଧବା ନାରୀ। ବିଧବା ନାରୀ ଯାହାର ସ୍ୱାମୀ ମରିଛି ଆଜ୍ଞା, ସେମାନଙ୍କୁ କାମଶକ୍ତି ବିଶେଷ ଭାବରେ ଦମନ କରେ, କାହିଁକି ନା ସ୍ୱାମୀଙ୍କର କଥା ଗୁଡାକ ସେ ସଦାବେଳେ ମନେ ପକାଇ ତାଙ୍କୁ କାମଶକ୍ତି ଜାଗ୍ରତ ହୁଏ ଶରୀରରେ।
ହଁ। ଦମନ କରିବେ।
ଆଉ ଗୋଟା ହେଲା ବେଶ୍ୟା। ବେଶ୍ୟାକୁ ସଦାବେଳେ ଆଜ୍ଞା କାମଶକ୍ତି ଦମନ କରେ, ସଦାବେଳେ କାମଶକ୍ତି ତାର ପ୍ରବଳ ମାତ୍ରାରେ ହୁଏ, ଜାତ ହୁଏ।
ଆଚ୍ଛା। ହଁ।
ଖାଲି ସେତିକି ନୁହଁ, ବଦ୍ଧ ଭଟକ ବନ୍ଧା ହେଇଥିବା ଘୋଡ଼ା ସିଏ ବି ଆଜ୍ଞା ସଦାବେଳେ ମୈଥୁନ ଇଚ୍ଛା କରେ।
ହଁ।
ଆଜ୍ଞା, ବେଶ୍ୟା ପୁତ୍ର, ବେଶ୍ୟାର ଯିଏ ପୁଅ, କାହିଁକି ନା ତା ଘରେ ତ ସେଇ କାମ ସଦାବେଳେ ହଉଛି ନା, ତେଣୁ ସେ ସଦାବେଳେ ଅନୁଭବ କରି ବେଶ୍ୟା ପୁତ୍ର ପାଖରେ ସଦାବେଳେ କାମ ଭାବ ଥାଏ। ଖାଲି ନ ରାଜକନ୍ୟା ଆଜ୍ଞା, ରାଜାଙ୍କ ଝିଅ ରାଜକନ୍ୟା ସଦାବେଳେ ମୈଥୁନ ଇଚ୍ଛା କରନ୍ତି। କାହିଁକି ନା ସେ ସଦାବେଳେ ଗୋଟାଏ ଆବଦ୍ଧ କୋଠରୀ ଭିତରେ ଥାଏ। ସେ ସଦାବେଳେ ଆବଦ୍ଧ କୋଠରୀ ଥାଏ, ପୁରୁଷର ଛାଇ ତାଙ୍କ ପାଖରେ ପଡେ ନା, ତେଣୁ ପୁରୁଷଙ୍କୁ ଦେଖିବା ମାତ୍ରେ ସେମାନଙ୍କର କାମ ଭାବଟା ଅଧିକ ଜାଗ୍ରତ ହୁଏ। ପାଲା କରିବ, ଶିକ୍ଷା ଦିଅ। ତାହେଲେ ଏକଥା କହିଲି କାହିଁକି ନା ସେଦିନ ସୂର୍ପଣଖା ଦେଖିଦେଲା ଯେ ସୁନ୍ଦର ଯୁବକ ଦି ଜଣ, ମନରେ କାମ ଭାବ ଜାଗ୍ରତ ହେଲା। କହିଲା, ଆରେ ହେ, ମୋର ତ ସ୍ୱାମୀ ନାହିଁ, ଗୋଟିଏ ବୋଲିକା ପୁଅ, ତା ପୁଅ ନାଁ ହେଲା ଆଜ୍ଞା ମୟଜଟା।
କଣ ସାରେ?
ଆଜ୍ଞା, ତା ସ୍ୱାମୀ ନାଁ ହେଲା ବିଦୁଜିହ୍ୱା। କଥା କହୁଛି, ଆପଣ ଅନୁଭବ କରନ୍ତୁ। ତା ପୁଅ ନାଁ ହେଲା ମୟଜଟା। ଇଏ ମୟଜଟା କୁଆଡେ ଗଲା? ମୟଜଟା କୁଆଡେ ଗଲା? ତା ବାପାକୁ ଯେତେବେଳେ ମାରିଦେଲା କିଏ ନା ରାବଣ ମାରିଦେଲା। ମୟଜଟା ମନରେ ରାଗ ଆସିଲା, କହିଲା, ମୋ ପିଇସା ଏ ମୋ ମାମୁଁ ମୋ ବାପାକୁ ମାରି ମୋ ମାକୁ ବିଧବା ସଜେଇଦେଲା। ତେଣୁ ମୟଜଟା ଯାଇ ଘୋର ତପସ୍ୟା କଲା। ମୟଜଟା ଯେତେବେଳେ ଘୋର ତପସ୍ୟା କଲା ଆଜ୍ଞା, ହେଲା କଣ? ନିଘଞ୍ଚ ଅରଣ୍ୟରେ ପିତାମହ ବ୍ରହ୍ମାଙ୍କ ଆଜି ତପସ୍ୟା କରୁଛି କିଏ ଆଜ୍ଞା? ତ୍ରିଜଟାର ପୁଅ ମୟଜଟା। ବାଲ୍ମୀକାର୍ଥ ମୂର୍ତ୍ତି ନିମନ୍ତର୍କସା ସଂଦଷ୍ଟ ସର୍ପ ତ୍ୱଚା କଣ୍ଠେ ଜୀର୍ଣ୍ଣଲତା ପ୍ରଦାନ ବଳୟ ନାଟକ ସମ୍ପୀଡ଼ିତ ସମ୍ପ୍ରାପ୍ତି ସମ୍ପୃତ ନୀଳାଶ୍ଚିନୟ କଣ୍ଠେ ଜୀର୍ଣ୍ଣଲତା। ଦେଖୁଛି କିଏ ନା ଆପଣଙ୍କର ମୟଜଟା ଆଜି ତପସ୍ୟା କରୁଛି।
ଆଚ୍ଛା।
କଣ କହିଲେ? କହିଲେ ଆଜ୍ଞା, କଣ୍ଠେ ଜୀର୍ଣ୍ଣଲତା ପ୍ରଦାନ ବଳଏ ସମ୍ପ୍ରକ୍ଷ ସଂପୀଡ଼ିତ।
କଣ
ଆଜ୍ଞା, ଯୋଉ ଜାଗାରେ ତପସ୍ୟା କରୁଛି ସେ ଜାଗାରେ ଶକୁନ୍ତ ନୀଳ ନିଶ୍ଚିତ ଆଜ୍ଞା, ଅନେକ ଲତା ଗୁଡାକ ସବୁ ଚାରିପଟେ ମାଡ଼ି ଯାଇଛି।
ହେଲା?
ଲତା ଗୁଡାକ ମାଡ଼ିଯିବା ଦ୍ୱାରା ମୟଜଟା ଏଠି ଅଛି ବୋଲି ଜଣା ପଡୁନି।
ଜଣା ପଡୁନି।
ଦୀର୍ଘ ଦିନ ହେଲାଣି ବସିଛି।
ହଁ।
ଜଙ୍ଗଲର ପତ୍ର ଗୁଡାକ ଉଡ଼ିକିରି ତାକୁ ଆଚ୍ଛାଦିତ କରିଦେଇଛି।
ହଁ।
ତା ମୁଣ୍ଡର ଚୁଟି ଗୁଡାକ ସବୁ ଜଟା ହେଇଗଲାଣି, ଚଢେଇ ଗୁଡାକ ସେଥିରେ ବସା କଲାଣି, ତଥାପି ମୟଜଟା ଜାଣିପାରୁନି।
ଜଟା ହେଇଗଲାଣି। ବସା କଲାଣି। ସେ ଗଧିଆ ରହିଲା ଭଳିଆ ହଁ।
ତପସ୍ୟା କରୁଛି ମୟଜଟା। ଲକ୍ଷ୍ମଣ ମହାରାଜ ସେଦିନ ଗଲେ। କୋଉଦିନ? ସେଦିନ ଆଜ୍ଞା ଲକ୍ଷ୍ମଣ ମହାରାଜ ଗଲେ ଯେତେବେଳେ ଆଜ୍ଞା, କାହିଁକି ନା ମୃଗ ମାଂସ ଶିକାର କରିବେ।
ଆଚ୍ଛା।
ମୃଗ ମାଂସ ଖାଇବେ। ମୃଗ ମାଂସ କାଳେ ଆମିଷ ନୁହଁ ବୋଲି ପ୍ରମାଣ କରେ ଶାସ୍ତ୍ର, କିନ୍ତୁ ଆଜ୍ଞା ସେଇଟା ଭୁଲ। କାହିଁକି ନା ମୃଗ ମାଂସ ଆମିଷ, କିନ୍ତୁ ସେଟା ଯେହେତୁ ଦେବଭୋଜ୍ୟ, ତେଣୁ ଆଜ୍ଞା ସେଇଟା ପବିତ୍ର, କିନ୍ତୁ ସେଟା ଆମିଷ। ଆଜ୍ଞା ପୂର୍ବ କାଳରେ ଥିଲା ମୃଗ ମାଂସ ଆଉ ଗଣ୍ଡା ମାଂସରେ ଆମ ମାନଙ୍କର ପିତୃପୁରୁଷ ମାନଙ୍କର ଶ୍ରାଦ୍ଧ ଦିଆହଉଥିଲା, କିନ୍ତୁ ନାହିଁ ଅଛି ମାଂସ ଶ୍ରାଦ୍ଧ ନାହିଁ। କାହିଁକି ନାହିଁ?
ଜେଲ ହେଇଯିବ।
ହଁ, ଜେଲ ହେଇଯିବ। ବ୍ୟାସ ଆଜ୍ଞା ଜାଣିଛନ୍ତି, ପାଲା କରିବାକୁ ହେଲେ କିଛି ବି କଥା ସଂଗ୍ରହ କରିବାକୁ ହୁଏ।
ଆଜ୍ଞା ମାନେ
ବ୍ୟାସ ଜାଣିଛନ୍ତି 5000 ବର୍ଷ ତଳେ ବ୍ୟାସ ଆଗାମୀ ଭବିଷ୍ୟତ କଳିଯୁଗ ସମ୍ପର୍କରେ ସୂଚନା ପାଇଲେ।
କଣ ଜାଣିଛୁ
ତେଣୁ ବ୍ୟାସ ତାକୁ କାଟିଦେଲେ।
କାଟିଲେ?
କହିଲେ କଳିଯୁଗ ମାନବ ଗୁଡାକ ଘୋର ମଦ୍ୟପୀ ହେବେ ବା ମାଂସାଶୀ ହେବେ।
ଆଉ ହଁ
ଯଦି ମାଂସ ଭକ୍ଷଣ ମୁଁ ଲେଖିଦେବି, ତେବେ ଅନ୍ତତଃ କଳିଯୁଗ ମାନବଙ୍କୁ ଗୋଟାଏ ଆଇନ ମିଳିଯିବ।
ହଁ
ତେଣୁ ଆଜ୍ଞା 5000 ବର୍ଷ ପୂର୍ବରୁ ବ୍ୟାସ ଏହାକୁ ମନା କଲେ।
ବାପା କହିଲା ଫୋନ କରିଦେ। ମୁଁ କହିଲି କଣ କହିଲା?
ମା ମାନେ ମନା କଲେ।
କହିଲା ଯେତେବେଳେ ଆସିଲି ମୁଁ କହିଲି ହଉ ଲଗଉଛି।
ଆମ କଳିଯୁଗ ପାଇଁ ପାଞ୍ଚଟା କଥା ବ୍ୟାସ ଉଠେଇ ଦେଲେ।
ଯାଇଥିଲୁ ଘରକୁ? ଘରେ ନଥିଲି ଆମ ଘରକୁ।
ଇଏ ପାଞ୍ଚଟା କଥା କଳିଯୁଗରେ ଆଉ କେହି କରୁନି।
ଘରେ ଥିଲି, ମୁଁ ଯାଇଥିଲି ପସନ୍ଦ ହେଇଯାଇଛି।
କଣ?
ପାଲା ଗାଇବା କିଛି ଶିଖିବାକୁ ପଡିବ।
ଆଉ
କଣ ଆଜ୍ଞା ମାଂସ ପିନ୍ଧା ନାହିଁ। ପୁରାଣରେ ଅଛି, ମହାଭାରତରେ ଅଛି, ଭୀମ ଗଲା ଗଞ୍ଜା ମାରିବାକୁ, ପଣ୍ଡୁଙ୍କ ଶ୍ରାଦ୍ଧ ହବ।
ଖାଇସାରିଲେଣି?
ଆଚ୍ଛା
ଅର୍ଜୁନ ଗଲେ ଗଞ୍ଜା ମାରିବାକୁ, ଦଶରଥଙ୍କର ଶ୍ରାଦ୍ଧ ହବ।
ଶୋଇଥିଲେ ମା, 10ଟା ବେଳକୁ ଉଠିଲେ।
ଆମେ କାହିଁକି ମାଂସ ପିଣ୍ଡ ଦଉ? କାହିଁକି? ଶ୍ରାଦ୍ଧ ବିଷୟରେ କହିଲେ ସିଆଡ଼େ ପଳେଇବି, ତଥାପି ଆପଣଙ୍କୁ କହିବି କେମିତି ନା ବ୍ୟାସ କହିଲେ।
ଯଦି ହଁ
ବ୍ୟାସ କହିଲେ ଆଜ୍ଞା କଳିଯୁଗ ପାଇଁ ପାଞ୍ଚଟା କଥା ସେ ଉଠେଇଲେ।
ନାଇଁ, କଣ
କହିଲେ ଅଶ୍ୱମେଧ ଗୋମେଧ
ବାପା ଫୋନ ଧରୁନାହାନ୍ତି ବୋଲି ବିଶ୍ୱାସ କରି ବାପା କିଛି କହୁନାହାନ୍ତି।
ସନ୍ନ୍ୟାସୀ ଫଳ ପିତୃକ
ଫୋନ ବାପା ଧରୁନାହାନ୍ତି କି ରିଚାର୍ଜ ବାପା କହୁନାହାନ୍ତି।
ସେ କରେ ଶତପଥି
ଫୋନ ଧରିବେ ଯେତେବେଳେ କାଲି ସରିଲା ପରେ ରିଚାର୍ଜ କରିବା କଥା ମନେ କରିବେ। ଏ ହେ କହୁଛନ୍ତି ରିଚାର୍ଜ
କଳୌ ପଞ୍ଚ ବିବର୍ଣ୍ଣିତ।
ଧରୁନାହାନ୍ତି ଫୋନ।
ଆଜ୍ଞା ଅଶ୍ୱମେଧ କଳିରେ କିଏ ଅଶ୍ୱମେଧ ଯଜ୍ଞ କରୁଛି?
ହଁ କରୁଛି।
କାହିଁକି ନା ଆମେ ଜାଣିଛେ ଅଶ୍ୱମେଧ ଯଜ୍ଞଟିଏ କଲେ ଯଜ୍ଞ ସ୍ଥଳରୁ ଅଶ୍ୱଟିଏ ବୁଲିବ, ସେ ଘୋଡ଼ା ହଣା ହେଇକରି ତା ରକ୍ତରେ
ହଁ ଆଚ୍ଛା
ମୋର କଣ ଅପଡେଟ୍ ଜିଓ, ମୁଁ
ପୂର୍ଣ୍ଣାହୁତି ଦିଆହବ।
ଦିଆହବ।
ଜାଣିପାରୁନି କିଛି।
ଆଜ୍ଞା ଏ କୋଉ ଶାସ୍ତ୍ରୀୟ ନିୟମ?
ପରେ
ନେଟ୍ ତ ମୋର ଅନ୍ ନାହିଁ।
ଘୋଡ଼ା ଆଜ୍ଞା ହଣା ହେଇକରି ତା ରକ୍ତରେ ପୂର୍ଣ୍ଣାହୁତି ଦିଆହୁଏ ନା,
ଅପଡେଟ୍ କଣ ଜିଓ
ସବୁଆଡ଼େ ବୁଲେଇ ବୁଲେଇ
ଏଟା ଭୁଲ। ଅଟି ଆଗତ 16ଟି ମୁହୂର୍ତ୍ତ ଏ ଦୁହିଁକୁ ବଳି ଦିଏ।
ହଁ
ଇଏ ହେଲା ଅଶ୍ୱମେଧ ଯଜ୍ଞ।
କଣ ଚାଲୁନି କଣ?
ଆଗତ ଆଉ ଭବିଷ୍ୟତ ମୁହୂର୍ତ୍ତକୁ ବଳି ସେଠି ଦିଆହବ।
ହଁ ଆଚ୍ଛା
ସ୍ୱଚିନ୍ତାୟନ ଭଗବାନ ନାରାୟଣକୁ ହିଁ କେବଳ ଆମେ ଡାକିବା।
ଶୋଇଛି।
ଇଏ ହେଲା ଅଶ୍ୱମେଧ।
ଅଶ୍ୱମେଧ
କିନ୍ତୁ କଳିଯୁଗର ମାନବ ମାନେ ତାକୁ ଭୁଲ ଦି ଅର୍ଥ କରିଦେଲେ।
କଣ କଲେ?
ଦି ଅର୍ଥ କରିବା ନେଇ ବ୍ୟାସ ଉଠେଇଦେଲେ, କହିଲେ କଳିଯୁଗରେ କେହି ଅଶ୍ୱମେଧ ଯଜ୍ଞ କରିବେନି, ନହେଲେ ଏମାନେ ଘୋଡ଼ା ବଳି ପକେଇବେ।
ଆଉ କଥା ହେଇଥିଲୁ, ଆଉ କିଏ ଥିଲା?
କହିଲେ ଗୋମେଧ, ଗୋମେଧ ଯଜ୍ଞ,
ହଟସ୍ପଟ ଅନ୍ କଲା
ଗୋମେଧ କରିବ।
ଗୋମେଧ କହିଲେ କଳିଯୁଗର ମାନବ ମାନେ
ହଁ
ଅନ୍ କଲା କଥା ହେଇଥିଲୁ।
ଗୋମେଧ ଯଜ୍ଞ ଯଦି ମୁଁ ଲେଖିଦେବି, ଏମାନେ ଗାଈକି ହାଣିକିରି ବଳି ପକେଇବେ,
ଆଉ କିଏ
ବଳି ପକେଇଦେବେ।
ଗାଈ ରକ୍ତରେ ପୂର୍ଣ୍ଣାହୁତି ଦେବେ।
ହଁ
ଆଜ୍ଞା ଗାଈ ତ ଆମମାନଙ୍କ ପାଇଁ ଦେବତା ନା, ମା ଲକ୍ଷ୍ମୀ, ତା ଲୋମକେ ଗୋଟିଏ ଦେବତା, ତାକୁ ମାରିଲେ ପାପ ହବ ନା ପୁଣ୍ୟ ହବ?
ଦେବତା। ହଁ ନା
ତେଣୁ ବ୍ୟାସ ଉଠେଇଦେଲେ, କହିଲେ କଳିରେ ଗୋମେଧ ଯଜ୍ଞ କହିଲେ କଳିଯୁଗର ମାନବ ମାନେ ଏକୁ ଭୁଲ ଅର୍ଥରେ ନେବେ। ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କୁ ଯୋଉ ଯଜ୍ଞରେ ଦମନ କରାଯାଏ ସିଏ ହେଲା ଗୋମେଧ।
ଆଚ୍ଛା
ଜିଓ ପାଲା ହବ
ତେଣୁ ଆଜ୍ଞା ବ୍ୟାସ ଉଠେଇଦେଲେ ଅଶ୍ୱମେଧ ଯଜ୍ଞ ନାହିଁ, ଗୋମେଧ ଯଜ୍ଞ କରିବେ ନାହିଁ।
ହଁ ନାହିଁ।
ଏଇଠି ଆସ
ଖାଲି ସେତିକି ନୁହଁ, ସନ୍ନ୍ୟାସୀ କଳିରେ କିଏ ସନ୍ନ୍ୟାସୀ ଅଛି କହିଲେ?
ଆଉ କଣ ରହିଲା? ସନ୍ନ୍ୟାସୀ
ନଈ
କଣ ହଜାରେ ପ୍ରକାର ସନ୍ନ୍ୟାସୀ, ଚାରି ପ୍ରକାର ସନ୍ନ୍ୟାସୀ ବି ବୁଲୁଛି ନା, ଚାରି ଥାରରେ ସନ୍ନ୍ୟାସୀ ଅଛନ୍ତି।
ଆରେ ଚାରି ଧାରରେ ସନ୍ନ୍ୟାସୀ ନୁହଁ, ମୁଁ ଜାଣିଛି ଭାଇ କହୁଥିଲେ, ତାଙ୍କ ସାଥୀ ବି କହୁଥିଲା ସେ ସନ୍ନ୍ୟାସୀ ନୁହଁ।
କହୁଥିଲେ କଣ?
କାହିଁକି ନା ଏ କଳି ଯୁଗରେ ଯୋଉ ସନ୍ନ୍ୟାସୀ ଆଉ କେହି ନାହିଁ। ଯିଏ ଆଜ୍ଞା ଘର ଛାଡିକିରି ବାହାରି ହେଇଛି, ଜଟା ତିଳକ ରଖିଛି, ସିଏ ଆଜ୍ଞା ସନ୍ନ୍ୟାସୀ ନୁହଁ। ସେ କେତେବେଳେ ଦେଖୁନାହାନ୍ତି, ଯେତେ ସନ୍ନ୍ୟାସୀ ତାଙ୍କର ସେତେ ବଦନାମ।
ଆଉ ବାବା ତମ ସାଥୀ ତମର କିଏ ବଦନାମ ହେଲାଟି?
କିଏ କହିଲେ? ଆପଣଙ୍କ ଅଭିରାମ କହିଲେ ବାହ୍ୟ ଆଡମ୍ବର ଥାଇ ହେବ କିସେ, ପଶୁ ଭୋଗ ନାହିଁ
ରୋଲ
କହିଲେ ବାହ୍ୟ ଆଡମ୍ବର ଥାଇ ହେବ କିସ?
କିସ?
ବାହ୍ୟ ଆଡମ୍ବର ଦେଖେଇବା ପାଇଁ ଏମାନେ ବାଜି, ବାହ୍ୟ ଆଡମ୍ବର ଦେଖେଇବା ପାଇଁ ଏମାନେ ବାଜି।
ହଁ ବାଜି କଣ?
ସେମାନେ କଣ କରୁଛନ୍ତି? ଏ ସଂଯତ କରିଣ ବାହାର ପୁରେ ମନ ଦ୍ୱାରା ଭୋଗ
ନହେଲେ
କହିଲେ ମନ ଦ୍ୱାରା ଏ ବିଷୟକୁ ଭୋଗ କରିବ।
ବାବା ଅଲେଖ ବାବା ଚଛା ବାବା।
ଆପଣ ଦେଖିବେ ବାହାରି ଆସିଲେ ସିଆଡ଼ୁ ଗୋଟେ କଥା କହିଲେ, କିନ୍ତୁ ମନ ଭିତରେ ଭାବୁଛନ୍ତି ରହ ଟିକେ ସମୟ ପଡୁ, ଏଇ ସୁନ୍ଦରୀ ନାରୀଟା ମୋର ଦରକାର, ଏଇ ଲୋକକୁ ଠକିବି, ୟାଠୁ ଲକ୍ଷେ ଟଙ୍କା ଠକିବି।
ହଁ
ଆଜ୍ଞା ଇଏ ହେଲା ସନ୍ନ୍ୟାସୀଙ୍କ ଲକ୍ଷଣ।
ଏକୁଟିଆ
ଦେଖୁନାହାନ୍ତି, ଯେତେ ସନ୍ନ୍ୟାସୀ ସେତେ ଠକ, ସେତେ ଠକ।
ହଁ ହଁ
ତାଙ୍କର କିଛି ନା କିଛି ଗୋଟାଏ ପଏଣ୍ଟ ଅଛି।
ଅଛି।
ର କଳିଯୁଗରେ ଆଜ୍ଞା ସନ୍ନ୍ୟାସୀ ନାହାନ୍ତି।
ନାହାନ୍ତି।
କଳପିତୃକ କଳପିତୃକ କହିଲେ ମାଂସ ପିଣ୍ଡ। କଳିରେ ଆଉ ଅଛି ମାଂସ ପିଣ୍ଡ ନାହିଁ ନା।
ମାଂସ ପିଣ୍ଡ ଦିଆହବ, କିନ୍ତୁ ଅରୁଆ ଚାଉଳ କ୍ଷୀର କଦଳୀ ଚକଟା ହେଇକି ଘିଅ ପଡ଼ିକି ଦିଆହବ।
ଏତୋଟି କଥା କହୁଛି, ଆପଣ ମନେ ରଖିଥାନ୍ତୁ। ଏ କଥା ଆଜ୍ଞା ନାହିଁ କଳିଯୁଗରେ।
ନା।
ତାହେଲେ ଆଉ ଗୋଟେ କିଏ ନା ଆଜ୍ଞା ଦେବରେଣ ସ୍ୱତନ୍ତ୍ର ଦେବର କହିଲେ ଆଜ୍ଞା, ଯେତେବେଳେ ଆପଣଙ୍କର ଧରାଯାଉ ଜଣେ କାହାର ବଡ ପୁଅ ଅଛି, ସେ ହେଲା ପିଣ୍ଡର ରକ୍ଷାକର୍ତ୍ତା।
ଇଏ କଣ କଣ? ହଁ ହଁ
ପିଣ୍ଡଟା ତାରି ପାଖରେ ବନ୍ଧା ପଡ଼ିଗଲା, ସେ ହେଲା ବଂଶର ମୁଖ୍ୟ।
ହଁ ଆଜ୍ଞା।
ଯଦି ସେ ମରିଗଲା ଆଜ୍ଞା, ମରିଗଲା ପରେ କଣ ହବ ନା ତା ପତ୍ନୀ ଦ୍ୱାରା ଆଜ୍ଞା ଗର୍ଭ ସଞ୍ଚାର କରି ପିଣ୍ଡେ ବଂଶ ରକ୍ଷା କରିବାର ନିୟମ।
ହଁ, କଣ ହବ? ହଁ ହଁ
ଯୋଉ ପ୍ରକ୍ରିୟାଟା ଆଜ୍ଞା ମହାଭାରତ କାଳରେ ସୃଷ୍ଟି ହେଇଥିଲା, ଯୋଉ ପ୍ରକ୍ରିୟାଟା ମହାଭାରତ କାଳରେ ସୃଷ୍ଟି ହେଇଥିଲା, ଆପଣଙ୍କର ମନେ ପକଉଛି ଆଜ୍ଞା, ଯେତେବେଳେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟଙ୍କର ପତ୍ନୀ ମରିଗଲେ, ସେ ମରିଗଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ତାଙ୍କର ଯୋଉ ପତ୍ନୀ ଥିଲେ ଅମ୍ବା ଅମ୍ବାଳିକା ଅମ୍ବିକା, ଅମ୍ବା ତ ରହିଲେ ଇଆଡ଼େ ଭୀଷ୍ମ ହେଇ ଜନ୍ମ ହେଲେ।
ହଁ, କଣ କୋଉଟା? ହଁ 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 ହଁ
ଖାଲି କଥାଟା ମନେ ପକଉଛି, କହିଲେ ସିଆଡ଼େ ପଳେଇବେ ଆଜ୍ଞା। ଅମ୍ବା ଭୀଷ୍ମଙ୍କୁ ମାରିବା ପାଇଁ ଶିଖଣ୍ଡି ହେଇ ଜନ୍ମ ହେଇଗଲେ।
ହଁ
ଆଉ ଅମ୍ବିକା ଅମ୍ବାଳିକା ଯୋଉ ଦି ଜଣ ଥିଲେ, ସତ୍ୟବତୀ ଦେଖିଲେ ବଂଶ କେମିତି ରକ୍ଷା ହବ ଆଜ୍ଞା।
ହଁ, କେମିତି ରକ୍ଷା ହବ?
ତାଙ୍କର ବଡ ଭାଇ ସତ୍ୟବତୀଙ୍କର ପ୍ରଥମ ପୁଅ ଯିଏ ହେଲେ ବ୍ୟାସ, ଯୋଉ ଆଜ୍ଞା ଧର୍ମପୁତ୍ର ବ୍ୟାସ, ଏଇ ବ୍ୟାସଙ୍କୁ ଯିଏକି ଅବିବାହିତ ବେଳେ ଜନ୍ମ ହେଇଥିଲା ଯୋଉ ବ୍ୟାସ, ସେ ବ୍ୟାସଙ୍କୁ ଡାକିଲେ, ବ୍ୟାସ ଆସିଲେ, ଅମ୍ବିକା ଅମ୍ବାଳିକା ସହିତ ସମ୍ପର୍କ ସ୍ଥାପନ କଲେ, ଧୃତରାଷ୍ଟ୍ର ପାଣ୍ଡୁ ଜନ୍ମ ହେଲେ, ବଂଶ ରକ୍ଷା ହେଲା।
ହଁ, ବ୍ୟାସ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ହେଲା। ହଁ ହଁ, କଲେ।
ଏ ପ୍ରକ୍ରିୟା କଳିଯୁଗରେ ନାହିଁ।
ଏତେ କଥା ଦେଉଛ, ମୁଁ ଜାଣିନି।
କାହିଁକି କହିଥିଲେ ସିଆଡ଼େ ପଳେଇବି, କଥାଟା ଖୋଲିକିରି କହିଲି, ଖାଲି ମନେ ପକେଇଲି।
ନାଇଁ, ଏମିତି କେମିତି ହବ ନା
କାହିଁକି ଏ ପ୍ରକ୍ରିୟା ନାହିଁ ନା ବ୍ୟାସ ଦେଖିଲେ ଯଦି ମୁଁ ଏ ପ୍ରକ୍ରିୟାଟା କଳିଯୁଗ ମାନଙ୍କ ପାଇଁ ରଖିଦେବି, ଏମାନେ ଭାଇ ଭଉଣୀ ଦେଢ଼ଶୁର କିଛି ମାନିବେ।
କାଇଁ ନାଇଁ ରଖିଦେବି, କିଛି ମାନିବେନି ସହଜ।
ତେଣୁ ଆଜ୍ଞା ବ୍ୟାସ
ଏଇନେ ବର୍ତ୍ତମାନ ଖାଲି ମାନିକିରି ହାତ ଦେଇକି ଯାଆନ୍ତି, କିନ୍ତୁ ସେତିକି ଯଦି ରଖିଦେଇଥାନ୍ତେ ଗୋଟେ ମାନି ନଥାନ୍ତେ।
ସବୁ ଆଜ୍ଞା ବେଦରେ ଅଛି, ପୁରାଣରେ ଅଛି।
ହଁ
କଥା ଯୋଉଠୁ ଛାଡ଼ିଛି ସେଇଠିକି ଯିବି ଆଜ୍ଞା। ସବୁ କଥା ଅଛି, କିନ୍ତୁ ସେମାନେ ସେଇ ମାଧ୍ୟମରୁ ଗୋଟାଏ ଗୋଟାଏ ପଏଣ୍ଟ ସୃଷ୍ଟି କଲେ।
ହଁ, ବେଶ।
ଗୋଟିଏ ଜାଗାରେ ପୁରା ସିଆଡ଼େ ଲଗିଯିବ।
ହଁ, କଣ କଲେ?
ବ୍ରହ୍ମା କଣ କଲେ? ବ୍ରହ୍ମା ଆଜ୍ଞା ଦେଖୁନାହାନ୍ତି, ଗୋଟେ ବେଶ୍ୟାକୁ ହରଣ କରି ଗୋଟେ ପ୍ରଥା ରଖିଦେଲେ, ଆମେମାନେ ତାକୁ ପାଳୁଛେ।
କୋଉଟା?
ପୁରାଣ ପଢୁଛେ କିନ୍ତୁ ଆମେ ଜାଣିନେ।
ହଁ
ଆଜି ଦେଖନ୍ତୁ ବଂଶ ପରମ୍ପରା ଅନୁସାରେ କେମିତି ସବୁ ପ୍ରଥାକୁ ଆମେ ପାଳୁଛେ।
ଆଚ୍ଛା।
କେମିତି? ଆରେ ସୁର ସଭାରେ ଉର୍ବଶୀ ହରେ ଧାତା। କବି ସମ୍ରାଟ ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ।
ସୁଭଦ୍ରା ହଁ
କଣ କହିଲେ? କହିଲେ ସୁର ସଭାରେ ଉର୍ବଶୀ
ଦେଖିଲା ପୁରା ମଜା
ଯହୁଁ ପଞ୍ଚଶର ପ୍ରହାରୀ ଏ ଶଙ୍କି ଯାଇ
କାଲି ଯିବାର ଅଛି, ରାଜା ଅଛି କାଲି ବହୁତ ପଟି କରିଦେବ କାଲି। କାଲି ଆଗ କରିଦେବ, ପଟି କରିବ ରଖିଥିଲା।
ଆଜ୍ଞା ସୁର ସଭାରେ ଉର୍ବଶୀ ହରେ ଧାତା ଯୋଉ ପଞ୍ଚଶର ପ୍ରହାରୀ।
ହଁ, ବେଶ।
ସୁର ସଭା ସେଦିନ ବସିଛି ଦେବସଭା। ଏ ଦେବସଭା ଭିତରେ ଉର୍ବଶୀ ନାଚୁଛି।
ଦେବସଭା ହେଲା। ହଁ,
ଉର୍ବଶୀ ନାଚୁଛି ଯେତେବେଳେ ତା ପଞ୍ଚଶର ଯେତେବେଳେ ପ୍ରହାର କରିଦେଲା ଗନ୍ଧର୍ବ, ବ୍ରହ୍ମା କଣ କଲେ?
ଆଚ୍ଛା।
ଏତେ ବଡ ଦେବସଭା ଭିତରେ ଉର୍ବଶୀ ସହିତ କ୍ରୀଡ଼ା କଲେ।
ହଁ,
ବ୍ରହ୍ମାକୁ ଲାଜ ଲାଗିଲା, କହିଲା ଆରେ ହେ, ମୁଁ ତ ବଡ ଭୁଲ କରିଦେଲି, ଏ ପଞ୍ଚଶରର ଟାଣରୁ ଆଜ୍ଞା କେହି ବର୍ତ୍ତି ନାହାନ୍ତି।
କଣ ନା?
ବ୍ରହ୍ମା ଯେତେବେଳେ ଭୁଲଟା କରିଦେଲେ ଆଜ୍ଞା କଣ କରିବେ?
ହଁ, କଣ କରିବେ?
ଏ ବ୍ରହ୍ମା ଚିନ୍ତା କଲେ, କହିଲେ ଆରେ ନାଇଁ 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 ନାଇଁ, ଆଜିଠୁ ଗୋଟାଏ ପ୍ରଥା ରହିଲା, ବେଶ୍ୟା ଦ୍ୱାର ମାଟିଟା ପବିତ୍ର।
କଣ? ଇଏ ବାପା।
ଆଜ୍ଞା ଉର୍ବଶୀକି ହରଣ କଲେ, କଥାଟା ରଖିଲେ, ବେଶ୍ୟା ଦ୍ୱାର ମାଟି ପବିତ୍ର।
ହଁ, ଦେଖ, ବ୍ରହ୍ମା ତ ଯାହା କହିବେ ସତ୍ୟ ଆଉ କଣ?
ବ୍ରହ୍ମା ଗିଳି ବୁଲେଇଲେ ବେଦ। ଆଜ୍ଞା ଦେଖୁନାହାନ୍ତି, ଯୋଉ କର୍ମ କରିବେ, ଯଜ୍ଞ କର୍ମଟେ କଲେ ବେଶ୍ୟା ଦ୍ୱାର ମାଟି ଟିକେ ଦରକାର।
ହଁ
ନହେଲେ ସେ ଯଜ୍ଞ କର୍ମ ସିଦ୍ଧି ହବନି। କଥା ରହିଲା, ବ୍ରହ୍ମାଙ୍କ ପୁଅ କିଏ? ବଶିଷ୍ଠ। ବହୁଶା ଚଣ୍ଡାଳୀ ଝିଅକୁ ବିବାହ କଲେ। ବ୍ରହ୍ମାଙ୍କ ପୁଅ ହେଲା ବଶିଷ୍ଠ। ସେ ଗୋଟେ ହାଡ଼ି ଝିଅକୁ ବିବାହ କଲେ। ଦୁନିଆ ନିନ୍ଦା କଲା, କହିଲା ରେ ବ୍ରହ୍ମାଙ୍କ ପୁଅ ହେଇକିରି ଗୋଟେ ହାଡ଼ି ଝିଅକୁ ବିବାହ କଲେ। ଯୋଉ ଅମ୍ବିକା ଚଣ୍ଡାଳ ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା, ରାମାୟଣ ଶୁଣୁଥିବି। ସେତିକିବେଳେ ସେ ଚଣ୍ଡାଳ ପାଖରେ ଧାନ ଥିଲା, ତା ଝିଅକୁ ବିବାହ କଲେ। ସେ ଧାନ ଆଣିକି ଅଯୋଧ୍ୟାରେ ବାଣ୍ଟିଲେ, ଲୋକ ସେ ଦୁର୍ଭିକ୍ଷରେ ଖାଇବେ। ଆଜ୍ଞା, ଯେତେବେଳେ ଦୁନିଆ ନିନ୍ଦା କଲା, ବଶିଷ୍ଠ କହିଲେ, ଆରେ ମୁଁ ହେଲି ବ୍ରହ୍ମାଙ୍କ ପୁଅ, ମୁଁ ଯଦି ଗୋଟେ ହାଡ଼ି ଝିଅକୁ ବାହା ହେଲି ମତେ ତ ଦୁନିଆ ନିନ୍ଦା କରିବ। ତେଣୁ ଏଇଠି ଆଜ୍ଞା କଣ କଲେ? ବଶିଷ୍ଠ ଗୋଟେ ପ୍ରଥା ରଖିଦେଲେ। ବଶିଷ୍ଠ କହିଲେ, ଆଜିଠାରୁ ଆଜ୍ଞା ସକାଳୁ ଯୋଉ ପ୍ରାଣ ମାନଙ୍କର ହାଡ଼ି ମାନଙ୍କର ମୁହଁ ଦେଖିଲେ ଅପବିତ୍ର ବୋଲିକା ବେଦ ଶାସ୍ତ୍ର କହୁଛି, ସେମାନେ ଆମ ମଙ୍ଗଳ କାର୍ଯ୍ୟରେ ଆଗେ ଆଗେ ବାଜା ବଜେଇକିରି ଯିବେ, ଆମେ ତାଙ୍କ ପଛେ ପଛେ ଯିବା।
ସାରେ, ଖାଲି ସେତିକି ନୁହଁ, ଆମେ ନୂଆ ଲୁଗା ପିନ୍ଧୁ, କଛା ବାନ୍ଧେ, ସେ କଛା ଖୋଲିକି ଯାଉ।
ଦେଖ କାହିଁକି ସବୁ ଆଜ୍ଞା ପୁରାଣ ଭିତରୁ ଅଛି, କୁଆଡ଼େ ଯାଇନି। ଆଜ୍ଞା ବଶିଷ୍ଠ ପ୍ରଥାଟା ରଖିଦେଲେ, କହିଲେ ଆଜିଠୁ ମଙ୍ଗଳ ମାଙ୍ଗଳିକ କାର୍ଯ୍ୟରେ ଏଇ ହାଡ଼ି ମାନେ ଆଗରେ ଯିବେ, ଆମେ ପଛରେ ଯିବୁ।
ଶୁଭ କାର୍ଯ୍ୟରେ ଆଉ।
ବଶିଷ୍ଠଙ୍କ ପୁଅ କିଏ? ବଶିଷ୍ଠଙ୍କ ପୁଅ କିଏ ନା ଅଂଶୁମାନ। ସିଏ ଗୋଟେ କେଳା ଝିଅକୁ ବିବାହ କଲେ। ସିଏ କହିଲା, ଆରେ ମତେ ତ ଦୁନିଆ ନିନ୍ଦା କରିବ। ତେଣୁ ସିଏ କଣ କଲେ ନା ସିଏ ଗୋଟେ ପ୍ରଥା ରଖିଦେଲେ କେଳାର ନିଶାଣ ସ୍ୱରୂପ। କହିଲେ ଆଜିଠାରୁ ଯେତେବେଳେ ଆମ ମାନଙ୍କର ବିବାହଘର ହବ, ବେଦୀ ଉପରକୁ ଗୋଟେ ବାଉଁଶ ଦରକାର ହବ, ବାଉଁଶ ପତ୍ର ଆଜ୍ଞା କର୍ମ ପାଇଁ। ସେଇଟା କଣ? ସେଇଟା ହେଲା କେଳାର ନିଶାଣ। କେଳାର ନିଶାଣ ସ୍ୱରୂପ ଆଜ୍ଞା ବାଉଁଶ ପତ୍ରଟେ ଦରକାର। ବଶିଷ୍ଠ ତାଙ୍କ ପୁଅ ହେଲା ଅଂଶୁମାନ। ତାଙ୍କ ପୁଅ ହେଲା କିଏ? ଆରେ ପରାଶର। ପରାଶର କଣ କଲେ ନା ଗୋଟେ କୈବର୍ତ୍ତୀ ଝିଅକୁ ବିବାହ କଲେ, ସତ୍ୟବତୀ। ସିଏ କହିଲେ ଦୁନିଆ ମତେ ନିନ୍ଦା କରିବ, ସତ୍ୟବତୀ ସାଥିରେ କ୍ରୀଡ଼ା କଲି, ଅନୁଢା କନ୍ୟାଟା। ତେଣୁ ପରାଶର ଗୋଟେ କଥା ରଖିଦେଲେ, କହିଲେ ଆଜିଠାରୁ ଦହି ମାଛ କୁଇଆ ସାଥିରେ ଯିବେ।
ଆଉ ଗୋଟେ ଯୋଉ କିବୋର୍ଡ ଆସିବ 100 ଆସୁନି ଆଉ ଗୋଟେ।
ଆଜ୍ଞା ବ୍ରାହ୍ମଣ ଘରେ ବ୍ରାହ୍ମଣ ମାନେ ବେଦ ପାଠ କରି ଯେତେବେଳେ ବ୍ରତ ଘର ହେବେ, ଗୋଟେ ଖଣ୍ଡେ ଜାଲ ଖଣ୍ଡେ ଦରକାର ହବ, ନହେଲେ ତାଙ୍କ ବ୍ରତ ଘର ପୂର୍ଣ୍ଣ ହବନି। ଦେଖୁନାହାନ୍ତି ବ୍ରାହ୍ମଣ ମାନେ ଜାଲ ବେଢି ହେଉଛନ୍ତି ବ୍ରତ ଘରେ। ଆମ ମାନଙ୍କର ଦହି ମାଛ କୁଇଆ ଯାଉଛି। ଇଏ କୋଉଠୁ? ପରାଶରଙ୍କଠୁ ଲଭିଲା। ପରାଶରଙ୍କ ପୁଅ ହେଲା କିଏ? ପରାଶରଙ୍କ ପୁଅ ହେଲେ ବ୍ୟାସ। ବ୍ୟାସ ଆଜ୍ଞା ଭାଇ ବୋହୂକୁ ହରଣ କଲେ, ଯୋଉ କହୁଥିଲି ଅମ୍ବା ଅମ୍ବାଳିକା କଥା। ସିଏ ଆଜ୍ଞା ଦେଖିଲେ କଳିଯୁଗର ମାନବ ମାନେ ସବୁ କାମି ହେଇଯିବେ, ତାଙ୍କୁ ଯଦି ଆଇନଟା ଦେଇଦେବି ସେମାନେ ଭାଇ ବୋହୂ ଦେଢ଼ଶୁର ଭାଉଜ କିଛି ଆଉ ମାନିବେନି। ତେଣୁ ବ୍ୟାସ ଏଠି କଥାଟା ଉଠେଇଦେଲେ, କହିଲେ ଆଜିଠାରୁ କଳିଯୁଗ ମାନବ ମାନଙ୍କ ପାଇଁ ଏ ଭାଇ ବୋହୂକୁ ଦେଖିଲେ ଦେଢ଼ଶୁର ଯଦି ଦେଖିବ ଆଳି ହେଇକିରି। ତେଣୁ ଆଜ୍ଞା ସବୁ କଥା ପୁରାଣ ଭିତରେ ଅଛି, ସବୁ ଗୋଟାଏ ଗୋଟାଏ ପ୍ରଥା ନେଇକି ଆମର ଏ ପରମ୍ପରା ସୃଷ୍ଟି। ଏ କଥା କାହିଁକି କହିଲି ନା ସୂର୍ପଣଖା ଯେତେବେଳେ ଦେଖିଦେଲା ଏ ସୁନ୍ଦର ଯୁବକ ଦି ଜଣ, କାମ ଭାବରେ ଜର୍ଜରିତ ହେଇଗଲା, ଅଙ୍ଗରେ କାମ ଶକ୍ତି ହେଲା। କଣ କହିଲା? କହିଲା ରେ ଭଞ୍ଜ ଆଜ୍ଞା ଲେଖିଲେ କବି ସମ୍ରାଟ ଭଞ୍ଜ, ବହି ହେଲା ବୈଦେହୀ ବିଳାସ। କହିଲା ରେ ବିଧି ବିଧି ଦମନ କନ୍ଦର୍ପ କରଣ ମରକତ ପତି ମୋର। କହିଲା ବିଧି ବିଧି କନ୍ଦର୍ପ ଦମନ କରଣ। କହିଲା ବିଧାତା ଏ କନ୍ଦର୍ପକୁ ଦମନ କରିବା ପାଇଁ ବୋଧ ହୁଏ ସୁନ୍ଦର ଯୁବକ ଦି ଜଣଙ୍କୁ ତିଆରି କରିଛି। ଆରେ ହି, ଇଏ ଯଦି ମୋର ପତି ହେଇଯାନ୍ତେ, ମୋ ସ୍ୱାମୀ ହେଇଯାନ୍ତେ, ମୁଁ ତ ଭାରି ଖୁସିରେ ରହନ୍ତି, ମୁଁ କାହିଁକି ୟାଙ୍କୁ ଖାଇବାକୁ ଯିବି? ଏଇଆ ଚିନ୍ତା କରି ସୂର୍ପଣଖା ଆଜ୍ଞା କଲା କଣ? କହିଲା ବିହିଲା ସୁନ୍ଦର ରୂପ
ଏରା କଣ ଚେଞ୍ଜ ହେଇଛି?
ଭାରି।
ଆଉ
ସୂର୍ପଣଖା ଚିନ୍ତା କଲା, କହିଲା ଆରେ ହି, ଇଏ ଯଦି ମତେ ବିବାହ ହୁଅନ୍ତେ, ମୁଁ ୟାକୁ ବିବାହ କରିଦିଅନ୍ତି, ମୋ ଭାଇକି ୟାକୁ ଝିଅକୁ ଦେବାକୁ ପଡନ୍ତାନି।
ତଳେ ଯୋଉ ୱାଟର ପାର୍କ।
ମୁଁ ଇଏ ମତେ ବିବାହ କଲେ ବୋଧ ହୁଏ ଆମ ଯୋଡ଼ିଟା ଭାରି ଭଲ ହୁଅନ୍ତା। କାହିଁକି ନା ନାରୀର ଇଚ୍ଛା ସଦାବେଳେ ସୁନ୍ଦର ପୁରୁଷକୁ ବିବାହ କରିବ। ଏ କଥା ମୁଁ କହୁନି, ଶାସ୍ତ୍ର କହୁଛି। ଝିଅଟିଏ ବାହାଘର ଲାଗିଲା, ଏ ମା ଝିଅଟିଏ ବାହାଘର ଲାଗିଲା, କଣ ଦରକାର?
ଚିତ୍ର କଣ ଏମିତି ତଳ।
ଝିଅ କଣ ଭାବିବ, ମା କଣ ଭାବିବ, ବାପା କଣ ଭାବିବ? କହିଲା କନ୍ୟା ବର ଯେତେ ରୂପ
ଖାଲି ଫେଲ ହେଇତ ମୁଁ ତଳ।
ମାତା ପିତା ସୁତ ବାନ୍ଧବା କୂଳ ଛନ୍ତି ମିଷ୍ଟାନ୍ନ ମିତ ବଦନା। କହିଲା ମିଷ୍ଟାନ୍ନ ମିତ ବଦନା, କନ୍ୟା ବର ଏତେ ରୂପ।
ସଦାବେଳେ ଝିଅ ଭାବିବ।
ହଁ, କଣ?
ମା କଣ ଭାବିବ? ମା ଭାବିବ ଆଜ୍ଞା ମାତା ପିତା।
ହଁ, ଗୀତ
ମା ଭାବିବ ଜ୍ୱାଇଁ ସୁନ୍ଦର ହଉ କି ନ ହଉ, ଅସୁନ୍ଦର ହଉ, ସୁନ୍ଦର ହେଲେ ଅସୁନ୍ଦର ହେଲେ ଚଳିବ, କିନ୍ତୁ ତାର ଗୁଡ଼ାଏ ଧନ ଥାଉ, ମୋ ଝିଅ ଯେମିତି କୌଣସି ଅସୁବିଧା ଭୋଗ ନ କରିବ।
ଚଳିବ, ଧନ ଥାଉ। ବାଟ ବେଳେ ପାଞ୍ଚ କଷା ଖାଉଥିବ, ପାଞ୍ଚ କଷା ବି ହଗୁଥିବ ନା କଣ?
ଆଜ୍ଞା ମାର ଚିନ୍ତାଧାରା ଏଇଆ, ଝିଅର ଚିନ୍ତାଧାରା ଏଇଆ।
ଏଇଆ ଆଉ କଣ ହଉଥିବ?
ଆଜ୍ଞା ବାପା କଣ ଭାବୁଥିବ? ପିତା ସୁତ।
ହଁ,
ବାପା ଭାବିବ ମୋ ଜୋଇଁଟା ପାଞ୍ଚ ଜଣଙ୍କ ପାଖରେ ମଣିଷ ହେଇଥାଉ, ପାଞ୍ଚ ଜାଗାରେ ବସିଥାଉ, ମୋ ଜୋଇଁଟା ଟିକେ ଶିକ୍ଷିତ ହେଇଥାଉ, ଟିକେ ଭଦ୍ରଲୋକ ହେଇଥାଉ, 5-25 ଲୋକଙ୍କ ପାଖରେ ବସିକି ଯଦି ଚିହ୍ନିଥିବେ, ମୋ ଝିଅର ଖାତିରି ଥିବ, ତେବେ ମତେ ଲୋକ ବାହା ବାହା କରିବେ।
ଦେଖ ଚିହ୍ନା ହଉ, ସମସ୍ତେ ଚିହ୍ନିଥାନ୍ତୁ। ହଁ ହଁ ହଁ, ମୁରଲିଆ ହେଇଥିବ, ପାଳିଆ କରୁଥିବ ନା
ତୁ କଣ କମ ଖାତିରି ପଣ ଲୋକଟା ନୁହଁ।
ଆ ଲୋକ ଚିହ୍ନନ୍ତି ମତେ ଆଉ।
ତେଣୁ ପଣ୍ଡିତେ ବାପା ଭାବୁଥିବ ଏଇଆ, ବାନ୍ଧବା କୂଳ ମିଛନ୍ତି।
ହଁ, କଣ ମିଶନ୍ତି?
ମା ବନ୍ଧୁବାନ୍ଧବ ସାହି ପଡ଼ିଶା ଗାଁ ଗଣ୍ଡା କଣ ଭାବିବେ?
ହଁ, କଣ ଭାବିବେ?
କହିବେ କୂଳ ଇଏ କୋଉ କୂଳରେ ଗଲା?
କୋଉଠାରେ
ଆମ ଖଣ୍ଡାୟତ ଝିଅ ଖଣ୍ଡାୟତ ଘରେ ଗଲା ନା ଏ ବ୍ରାହ୍ମଣ ଝିଅ ବ୍ରାହ୍ମଣ ଘରେ ଗଲା ନା ଆଉ କୋଉ କୂଳରେ ଦେଇଦେଲା?
ଗଲା? ଗଲା।
ଆଜ୍ଞା ସେମାନଙ୍କର ଚିନ୍ତା ହେଲା ଏଇଆ, ମିଷ୍ଟାନ୍ନ ଇତର ଜନାହା।
ହଁ
ଆଉ ଅନ୍ୟ ଲୋକମାନେ ଯୋଉ ଥିବେ ଆଜ୍ଞା 5 କୋଟି ଟଙ୍କା ଖର୍ଚ୍ଚ କରି ବାହାଘର କଲେ, ଯଦି ବାହାଘରରେ ଭୋଜି ନାହିଁ, ଖାଇବା ପିଇବା ନାହିଁ, ଇଏ ସିଏ ସାହୁଘର କି ବାହାଘର କଲେ, ଭୋଜି ଟିକେ ଦେଇପାରିଲେନି।
ହଁ ହଁ, ଭଲ ହଉ କି ମନ୍ଦ ହଉ, ଝିଅ ପେପା ହଉ କି କୁଚି ହଉ, ଆମ ଖାଇବା ପିଇବା ଭଲ ତ ଆମେ ଭଲ। ଯାହା ଖାଇବୁ ପିଇବୁ, କାହାର ଡାହାଣ ପଟିଆ ବାଁ ପଟିଆ ହେଇକି ଆସିବୁ।
ଆଜ୍ଞା
ଯେତେ ବରଯାତ୍ରୀ ଯିବ ସବୁ ବାଁ ପଟିଆ ଗେରିଆ ଗେରିଆ ହେଇକି ସବୁ ଯାଇଥିବ ସବୁ।
ତେଣୁ ଆଜ୍ଞା ସେମାନଙ୍କର ଭୋଜି ଭଲ ତ ବାହାଘର ଭଲ।
ହଁ, କାଇଁ କହିଲ?
ଏ କଥା କାହିଁକି କହିଲି? ତେଣୁ କନ୍ୟା ସଦାବେଳେ ଚାହେଁ ମୋ ସ୍ୱାମୀଟା ସୁନ୍ଦର ହେଇଥାଉ।
ଠିକ
ସୂର୍ପଣଖା ଭାବିଲା, ଏଇ ଯଦି ୟାଙ୍କରି ଭିତରୁ ଯଦି କିଏ ମୋର ସୁନ୍ଦର ପତି ହେଇଯାନ୍ତେ, ଅନ୍ତତଃ ମୁଁ ଭାରି ଖୁସି ହେଇଯାନ୍ତି।
ହବ ହବ ହେଇଯାନ୍ତେ ଆଉ।
ଏଇଆ ଚିନ୍ତା କରି ସୂର୍ପଣଖା କଲା କଣ?
ହଁ, କଣ କଲା?
ତେଣୁ ମନେ ମନେ ଭାବିଲା, ହେ ହେ ହେ, ଦେଖିବା ୟାଙ୍କ ପାଖରେ ଯୋଉ ମୋ ଠାରୁ ତ 100 ଗୁଣରେ ସୁନ୍ଦରୀ ନାରୀଟା ଅଛି, ଇଏ କଣ ମତେ ଚିନ୍ତା କରିବ?
କଣ କଲା? ସେଇଟା ଅଛି। ନାଇଁ।
ପୁଣି ଭାବିଲା, ଦେଖନ୍ତୁ ହରିଜଙ୍କ ଲେଖା, ଚାଲିଲେ ତ ସିଆଡ଼େ କହିବି କିନ୍ତୁ ବେଶୀ ବାଟ ଯିବିନି।
ହଁ, ନାଇଁ ନାଇଁ ନାଇଁ।
ପୁଣି ଭାବିଲା ସୂର୍ପଣଖା ଭାବିଲା, କହିଲା ଯେତେ ସୁନ୍ଦରୀ ହେଇଥାଉ, ଏ ପୁରୁଷମାନଙ୍କର ଗୋଟେ ପ୍ରକୃତି ଅଛି।
ହଁ ହଁ ହଁ, ଅଛି।
କଣ ସେ ପ୍ରକୃତି?
କଣ କଣ?
ପୁରୁଷମାନଙ୍କ ପ୍ରକୃତିଟା କଣ? ସୂର୍ପଣଖା ଭାବୁଛି, ଆଜି ବିଚାରିଲା ଭୃଙ୍ଗ ପୁଣି ମାଳତୀ ସ୍ନେହୀ ବାସରେ ସଙ୍ଗ ହୁଅଇ। କହିଲା ଏ ଭଅଁର ମାଳତୀ ଫୁଲରେ ବସିବ, ମାଳତୀ ସ୍ନେହୀ ହେଲେ ବି ବାସଙ୍ଗ ଫୁଲକୁ ଟିକେ ମନ କରିବ ନା।
ଘର। ଆଚ୍ଛା, ହଁ, କରିବ ନା ସେଇଆ।
ଏ ପୁରୁଷମାନଙ୍କ ପ୍ରକୃତି ସେଇଆ। ଘରେ ଆଜ୍ଞା ଯେଡ଼େ ସୁନ୍ଦରୀ ପତ୍ନୀ ଥାଉ, ବାହାର ପର ନାରୀ ପଡ଼ିଶା ଘର ନାରୀଟା ସଦାବେଳେ ଆଖିରେ ସୁନ୍ଦର।
ହଁ ହଁ
ଘରେ ପଛେ ଦିବ୍ୟ ସୁନ୍ଦର ସ୍ତ୍ରୀ ଥାଉ, ଇଏ ପଡ଼ିଶା ଘର ସ୍ତ୍ରୀଟା ସଦାବେଳେ ଆଖିରେ ସୁନ୍ଦର।
ହଁ ହଁ ହଁ, ସେଇଆ।
ଆମ ବାଡ଼ିରେ ପଛେ ଭାରି ଛନଛନିଆ ଘାସ ଉଠିଥାଉ, କିନ୍ତୁ ଆଜ୍ଞା ପର ବାଡ଼ିରେ ଘାସଟା ଆମକୁ ଭାରି ଆଖିରେ ସୁନ୍ଦର ଲାଗିବ।
ହଁ ହଁ, ଏଇଆ
ଆମମାନଙ୍କର ପ୍ରକୃତି ହେଲା ଏଇଆ। ତେଣୁ ସୂର୍ପଣଖା ଏଇଆ ଚିନ୍ତା କରି ସୁନ୍ଦରୀ ନାରୀ ରୂପରେ ଗଲା ଇତ୍ୟାଦି କଥା।
କରି। ଆଚ୍ଛା, ହଁ,
ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା, ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ତା ନାସାକାନ କାଟିଲେ, ପଠେଇଦେଲେ।
କିଏ ସେ ହେଲା? ହଁ ହଁ ହଁ, ଏ
ତେଣୁ କହିଲା, ଭାଇ, ଇଏ ପଞ୍ଚବଟୀ ବନରେ ଯୋଉ ଜଟିଆ ଦି ଜଣ ଅଛନ୍ତି, ସେଇ ମୋ ନାକ କାନ କାଟିଲେ।
ଆଚ୍ଛା, କାଟିଛନ୍ତି
ରାବଣ ଚିନ୍ତା କଲା, ମନେ ପଡ଼ିଗଲା ରାବଣ, ଆରେ ହେ, ନାରଦ ମତେ କହିଥିଲେ, ନାରଦ କହିଥିଲେ ଲଙ୍କାଟା ଯଦି ସ୍ୱର୍ଗ କୋଣରେ ପରିଣତ ହବ, ତେବେ ଲକ୍ଷ୍ମୀ ନାରାୟଣ ଦରକାର।
ଏ କୋଉ କଥା? କଣ କଣ କହିଲେ? କଣ କହିଥିଲେ? ଆଁ ଦରକାର।
ମନେ ପଡ଼ିଗଲା ପୂର୍ବ କଥାଟା।
ଆଚ୍ଛା,
କହିଲା, ପୂର୍ବ